ଆଜି ଶୁକ୍ରବାର, ପଞ୍ଚକର ପ୍ରଥମ ଦିନ। ବାବା ଧବଳେଶ୍ୱରଙ୍କ ପୀଠରେ ସମସ୍ତ ରୀତିନୀତି କରାଯାଉଛି। ରାତି 3ଟାରୁ ପହଡ଼ ଖୋଲାଯାଇ ସୁବାସିତ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ହୋଇଛି। ସେପରି ଧବଳେଶ୍ୱରଙ୍କ ନିକଟରେ ଖେଚୁଡ଼ି ଭୋଗ ଲାଗି କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଛି। ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ମୁଖ୍ୟ ରାସ୍ତା କଡ଼ରେ ଧବଳେଶ୍ୱରଙ୍କ ଫାଟକ ନିକଟରେ ବାହାରେ ରହି ପରଦାରେ ଦର୍ଶନ କରୁଛନ୍ତି। ଚଳିତ ଥର ପ୍ରଶାସନର ନିଷ୍ପତ୍ତି ଅନୁସାରେ ଭର୍ଚୁଆଲ ଯୋଗେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଭିଡ଼ ଯୋଗୁଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଝୁଲା ପୋଲର ଯେଉଁ ବିବାଦ ଆସିଥିଲା, କାରଣ ଗୁଜୁରାଟର ମୋରବିରେ ଝୁଲାପୋଲ ଦୁର୍ଘଟଣାରେ ଶତାଧିକ ଲୋକଙ୍କର ମୃତ୍ୟୁ ପରେ ଧବଳେଶ୍ୱରଙ୍କ ଝୁଲାପୋଲ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି ବୋଲି ରିପୋର୍ଟ ଆସିଥିଲା। ତାକୁ ଆଖି ଆଗରେ ରଖି କୌଣସି ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ପାଇଁ ଏଥର ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପ୍ରତ୍ୟକ୍ଷ ଭାବରେ ଦେବଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ ବା ଭକ୍ତମାନେ, କିନ୍ତୁ ଭର୍ଚୁଆଲ ଯୋଗେ ଦର୍ଶନ କରୁଛନ୍ତି। ଆଜି କାର୍ତ୍ତିକ ମାସ ପଞ୍ଚକର ପ୍ରଥମ ଦିନ। ବାବାଙ୍କ ପୀଠରେ ପ୍ରବଳ ଜନସମାଗମ ହେବା କଥା। ଯଦିଓ ଭକ୍ତମାନେ ଆସିଛନ୍ତି, କେହି ଜାଣିଛନ୍ତି ଆଜି 144 ଧାରା ଅଛି, ଅନେକ ଅବଗତ ନାହାନ୍ତି, କିନ୍ତୁ ଫାଟକ ପାଖରୁ ସେମାନଙ୍କ ମନ୍ଦିର ଭିତରକୁ ଅନୁମତି ନାହିଁ। ତେଣୁ ସେମାନେ ବାହାରେ ଫାଟକ ବାହାରେ ରହି ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରୁଛନ୍ତି। ଏଥିପାଇଁ ପରଦାର ବ୍ୟବସ୍ଥା ମଧ୍ୟ ହୋଇଛି। କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ କରୋନା ଲାଗି ଦର୍ଶନ କଟକଣା ଥିଲା, ଆଉ ଏ ବର୍ଷ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତମାନେ।